Hello everyone, good morning. ଏବେକା ଟାଇମ୍ ଦେଖୁନ୍ 4:42 ହେଇଛେ। ହେଲେ ମୁଇଁ 4:30ରେ ଉଠିଲି ନା, 4:30ରେ ଉଠିଲି। ଆଉ ଏଇଟା ଯେତ୍କି ବି ମନ୍ଦାରର କଢ଼ ଥିଲା ଦେଖୁନ୍ ସବୁ ତୁଲିଛେ। କେତେ ସୁନ୍ଦର ଦିଶୁଛେ ନା? କଢ଼କେ ସାଇଜ୍ କରି କରି ରଖିଦେଇଛେ, ବହୁତ ସୁନ୍ଦର ଲାଗୁଛେ। ଆଜି ମନ୍ଦିର ଯିମି ତ ସେଟା ନେଇକି ଯିମି। ଓଟା ରାତିର ବାସନ ବି ଦେଖୁନ୍ ନା ମାଜବାର୍ ତେଲ୍ ଏତେ ଇହାଦେ ମାଜମି। ତ ମୋର୍ 4:30ରୁ ଉଠବାର୍ କାରଣଟା ହଉଛେ କି ଆଜି ମନ୍ଦିର ଯିମି ବେଲେ ମୋର୍ ଟିକେ ସଫା କରମି, ତ ସେଥିର୍ଲାଗି ବୋଲି କଲର୍ ଲଗାମି କହିଲି ଆଉ 4:30ରୁ ଉଠି ଯାଇଛେ। ନହେଲେ ମିନିମମ୍ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଆରାମସେ ଶୋଇଥିତି। ତ କଲର୍ ଲଗାଲେ ଫେର୍ ସାଙ୍ଗେ ସାଙ୍ଗେ ବେଲେ ଘଣ୍ଟେ ଦେଢ଼ ଘଣ୍ଟା ରଖିକି ମୁଡ଼୍ ଧୁଇସି କିନି, ତ ସେଥିର୍ଲାଗି ବୋଲି 4:30ରୁ ଉଠି ଯାଇଛେ। ଦେଖୁନ୍ ପୁରା କେତେ ଅନ୍ଧାର ଅନ୍ଧାର ବାଗିର୍ ହେଇଛେ ଯେ।
ହ୍ୟାଲୋ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁ। ମତେ ଟିକେ ଟିକେ ଜର୍ ହଉଛେ, ଆୱାଜ ବି ମୋର୍ ବସି ଯାଇଛେ। ତ ଆମେ ଏବେ ଯିବାର୍ ଲାଗି ବାହାରୁଛୁ ମନ୍ଦିରକେ।
କେ ମନ୍ଦିର?
କେ ମନ୍ଦିର ଯିମି ନା କହେ, ଯଦି ଇହାଦେ କହିନେମି ବେଲେ ମଜା ନା ଲାଗେ, ଟିକେ ଟିକେ ଟ୍ୱିଷ୍ଟ ଥାଉ, ମଜା ଲାଗ୍ବା। ତ ମୁଇଁ ସେମିତି ଗଲା ପରେ କହିମି କେନ୍ ମନ୍ଦିର ଯିମି ଯେ। ତ ଏଇଟା ମନ୍ଦିର ଯିବାର୍ ଲାଗି ଆମେ ରେଡ଼ି ହଉଛୁ। ତ ଚାଲୁନ୍ ଫେର୍ ମୁଇଁ ରେଡ଼ି ହେଇଯାଏସି ଆଉ ଫେର୍ ମନ୍ଦିର ଯିମା।
ତ ଏଇଟା ମନ୍ଦିର ଯିବାର୍ ଲାଗି ରେଡ଼ି ହଉଛେ। ଆଉ ଏଇଟା ଭିଡ଼ିଓଟା ଥିଲା ଶନିବାର ଦିନର ଭିଡ଼ିଓ, ହେଲେ ଆମେ ଅପଲୋଡ଼ କଲି ଏଇଟା ମଙ୍ଗଳବାର ଦିନ। କେ ହେଲା ଯେ ବେଲେ କି ମୋତେ ଶୁକ୍ରବାର ଦିନ ସନ୍ଧ୍ୟାନୁରେ ଟିକେ ଜର୍ ଜର୍ ବାଗିର୍ ଲାଗୁଥିଲା। ବାକି ହେଇଦିନ ଟିକେ ଟିକେ ଜର୍ ଲାଗଲା, ସକାଳକେ ଫେର୍ ଭଲ୍ ଲାଗିଥିଲା ନା। ତାପରେ ଉଠିଲି, ଫେର୍ ମୋଡ଼ ମୁଡ଼ା ଛଡ଼େଇ ଦେଲି, ଶନିବାର ଦିନ ଗାଧେଇଦେଲି ମନ୍ଦିର ଯିବାର୍ ଲାଗି। ଆଉ ମନ୍ଦିର ଗଲା ଦିନ ତ ମୋଡ଼ ମୁଡ଼ା ଟିକେ ସଫା କରି କରି ନା ଗାଧେଇଲେ ଟିକେ ଭଲ୍ ନାଇଁ ଲାଗେ, ମାନେ କେନ୍ ଦିନ କାଣା ଖାଇଥିସୁ ବୋଲେ ଟିକେ ନିଜକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୋଡ଼ ଛଡ଼େଇକରି ଗାଧେଇ ନେଲି କି ଆସିଲି ଆଉ ଉଠି ନା ପାରିଲିନ। ତ ସେଥିର୍ଲାଗି ବୋଲି ଶନିବାର ଦିନର ଭିଡ଼ିଓଟା ଏଇଟା ମଙ୍ଗଳବାର ଦିନ ଅପଲୋଡ଼ କରିଛେଁ। ଶନିବାର, ରବିବାର, ସୋମବାର 3 ଦିନ ପୁରା ବହୁତ ଜର୍ ହେଲା। ତ ସେଥିର୍ଲାଗି ବୋଲି ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରୁଥି କି ଭଏସ୍ ଓଭର୍ ବି କରି ନାଇଁ ପାରୁଥି। ତ ଆଜି ଟାଇମ୍ ମିଳିଲା ବେଲେ ଆଜି ଏଇଟା ଭିଡ଼ିଓଟା ଭାବିଲି କି ଅପଲୋଡ଼ କରିଦେସି କହିକରି।
ଏ ମାଲ ଦୁଇ ପୁରୀ କରସନ୍ କି ଗୋଟେ ପୁରୀ? ଫୁଲମାଲ।
ହଁ।
ଦୁଇ ପୁରୀ ସୁଦା କରସନ୍ କି ଗୋଟେ?
ଡବଲ କର କି ତିନି ପୁରୀ ବା ଚାରି ପୁରୀ ବା, କାଣା ଅଛି।
ସକାଲୁ ଯେନ୍ ମନ୍ଦାର ଫୁଲ୍ ତୁଲିଥିଲି, ଏଇଟା 15-16ଟା ପାଖାପାଖି ହେଇଯାଇଥିଲା। ତ ଭାବିଲି କି ଛୋଟେ ମାଲ କରିଦେସି କହିଲି। ଆଉ ଏଇଟା ମୁଇଁ ମାଲ ଗୁନ୍ଥୁଛେ। ମାଲ ଗୁନ୍ଥି ସାରିଲା ତାପରେ ଆମେ ପୁରା ରେଡ଼ି ରୁଡ଼ା ବି ହେଇସାରିଲୁନ, ତାପରେ ଯିମୁ। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ଲାଗୁଛେ। ଆକ୍ଚୁଆଲି ଜର୍ର ଲାଗି ଆବାଜ ପୁରା ବସି ଯାଇଛେ, ତ ପୁରା ବି ଭଲ୍ ନାଇଁ ଲାଗ୍ବାର୍ ତାଲ୍। ଆଜ୍ ତକ୍ ହେନ୍ତି 4 ଦିନ ହେଇଗଲାନ। ଫିର୍ ବି ଭାବିଲି କି ଭିଡ଼ିଓ ତ ବନେଇଛେ ବେଲେ ଭଏସ୍ ଓଭର୍ ଟିକେ କରିଦେସି, ଯେନ୍ତା ବି ଆବାଜ ହଉ କହିଲି ଆଉ କରିଦେଇଛେ। ବାକି ଘାଏ ଘାଏ କିନି ପୁରା ମୁଡ଼୍ ବହୁତ ଜୋରସେ ଏବ୍ ତକ୍ ବି ଦରଦ କରୁଛେ ତାଲ୍। ଆଉ ମେଡ଼ିସିନ୍ ବି ଦେଇଛେ, ଡକ୍ଟରକେ ବି ଦେଖାଲୁ। ଆମେ ଶନିବାର ଦିନ ହସ୍ପିଟାଲ ବି ଯାଇଥିଲୁ। ତ ମେଡ଼ିସିନ୍ ଖାଇଲା ପରେ ଟିକେ ଭଲ୍ ଲାଗୁଛେ, ଫିର୍ ବି କେତେବେଲେ କେନ୍ତା ମୋର୍ ଟିକେ ଟିକେ ବହୁତ ଜୋରସେ ପେନ୍ ହେସି। ତ ଏଇଟା ଫେର୍ ମୋର୍ ଫୁଲ୍ ମାଲ ବି ରେଡ଼ି ହେଇଗଲା। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସହ ପରେ କଥା ଲାଗମି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କଲ୍ୟାଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନୂଆ ବ୍ଲଗ୍କେ। ତ ଆମେମାନେ ଏବେ ଯିବାର୍ ଲାଗି ବାହାରିଛୁ ମନ୍ଦିର। ତ ପୁରା ରେଡ଼ି ହେଇଗଲୁନ, ତ ଯିମୁ ଏବେକା। ଆଉ ମୁଇଁ କେନ୍ ମନ୍ଦିର ଯିମି ଇହାଦେ ନା କହେ, ଯଦି ଇହାଦେ କହିଦେଲେ ମଜା ନାଇଁ ଲାଗେ। ତ କେନ୍ସି ବି ଜିନିଷରେ ଟିକେ ଟ୍ୱିଷ୍ଟ ଥିଲା ବେଶୀ ମଜା ଲାଗ୍ସି। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଗ୍କେ ଆଗ୍କେ ଯେ ଜାନିପାରବେ ମୁଇଁ କେନ୍ ମନ୍ଦିର ଯିମି ଆଉ କେନୁ ଅଛି ଯେ ସେ ମନ୍ଦିରଟା। ଆଉ ମୋତେ ଟିକେ ଜର୍ ହେଇଗଲା କାଲି ରାତି ବହୁତଟେ, ତ ଆବାଜରୁ ଜାନିପାରୁଥିବେ ପୁରା ବସିଗଲାନ ବାଗିର ଆବାଜ ହେଇଛେ। ତ ଚାଲୁନ୍ ଫେର୍ ଯିମା ମନ୍ଦିର। ମୁଇଁ ବି ମନ୍ଦିରକେ ଆଜି ପହଲା ଥର ଯିମି। ଆଉ ଏଇଟା ଗୋଟେ ଦେବୀ ମାଙ୍କର ମନ୍ଦିର। ତ ଚାଲୁ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା।
ତ ଏଇଟା ହେଉଛି ମା ଘଟାସାନୀ ମାଙ୍କର ମନ୍ଦିର, ଆଉ ଏଇଟା ଟିଟଲାଗଡ଼ରେ ଅଛି। ତ ଆପଣମାନେ ଯେନ୍ମାନେ ଟିଟଲାଗଡ଼ ଆଖପାଖର କି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଜାନିଥିବେ। ଆଉ ଏଇଟା ମନ୍ଦିର ଭିତରେ ଏଇଟା ମା ଅଛନ୍, ଆଉ ସେନ ତାଙ୍କର ଆସନ ଅଛି। ଆକ୍ଚୁଆଲି ମନ୍ଦିରଟା ବହୁତ ଖାଲି ଖାଲି ଥିଲା, ଚାହିଁଲେ ଆମେ ସବୁ କିଛି ଭିଡ଼ିଓ ବନେଇ ପାରିଥିତି। ବାକି କେନ୍ତା ଗୋଟେ ମୋତେ ଅଜବ ଲାଗଲା, ଭିଡ଼ିଓ ବନାବାର୍ ଲାଗି ଆକ୍ଚୁଆଲି ମନ୍ ହିଁ ନା ଲାଗଲା। ତ ସେଥିର୍ଲାଗି ବୋଲି ମୁଇଁ କିଛି ଭିଡ଼ିଓ ନା ବନାଲି ଭିତରକେ ଯାଇକରି ବି, ଖାଲି କେତେଟା ଜଷ୍ଟ ଫଟୋ ହେଇଛେ। ଆଉ ଏଇଟା ମନ୍ଦିରର ବାହାରେ ଦେଖୁନ୍ କେତେ ବଢ଼ିଆ ସ୍ପେସ୍ ଅଛି ଯେ, ଭଲ୍ ଲାଗ୍ସି ନା ମନ୍ଦିରର ବାହାରେ ଏନ୍ତା ସ୍ପେସ୍ ଥିଲେ। ତ ଏଇଟା ମା ଘଟାସାନୀ ମାଙ୍କର ମନ୍ଦିର, ଆଉ ଇନକେ ମୁଇଁ ପହଲା ଥର ଆସିଛେଁ ଆଜି।
ତ ଆମେ ଯେନ୍ ମନ୍ଦିର ଯାଇଥିଲୁ, ଏବେକା ଆସିଲୁ ଆଉ ଆସିକରି ରନ୍ଧାବଢ଼ା ଆରମ୍ଭ କରମି। ତ ଏବେକା ଭାତ, ଦାଲ ଆଉ କିଛି ଗୋଟେ ଭଜା ଭାଜମି। ତ ଆଜି ଭାବୁଛେ କି ମୁଇଁ କ୍ଷୀରି ରାନ୍ଧମି ବୋଲିକରି। ଯେନ୍ ମନ୍ଦିର ଯାଇଥିଲି, ମନ୍ଦିରରୁ ଯେନ୍ ନଡ଼ିଆ ଚଢ଼େଇଦେଲୁ, ନଡ଼ିଆ ଫାଲି ଆନିଛୁ, ମାନେ ସେଟା ଭାବୁଛେ କି ଆଜି କ୍ଷୀରି ରାନ୍ଧିଦେମି ନଡ଼ିଆରେ। ବହୁତ ଦିନ ଇଚ୍ଛା ଲାଗୁଥିଲା କି ଚାଉଲରେ ମାନେ ଏନ୍ତା ନଡ଼ିଆ ଦେଇକି କ୍ଷୀରି ରାନ୍ଧବା। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଆରମ୍ଭ କର୍ମା। ଆଉ ଏଇଟା ଦେଖୁନ୍, ମାର୍କେଟରୁ ମୁଇଁ ପରିବା ଆଣିଛେଁ। ଝୁଲେଟ୍, ତାପରେ ପୋଟଲ, କୁନ୍ଦୁରୁ, ଆଲୁ, ବାଇଗଣ, ମାଖନ ଆଉ କାକେର। ଚାଲୁନ୍ ଫେର୍ ରନ୍ଧାବଢ଼ା ଜଲ୍ଦି ଜଲ୍ଦି ଆରମ୍ଭ କରୁ। ଆଉ ଏଇଟା ଗୋଟେ ସାଇଡ଼୍ ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲାନ, ଏବେ ଛାନିଦେମି।
ତ ଏଇଟା ଯାହା ବି ତୁନ୍ ଶାଗ୍ ଆଣିଥିଲି, ଏଇଟା ବାହାର କରିଦେଇଛେ କୁଲାଟାକେ, ପଛକା ଧୋଇଦେମି। ଆଉ ଏବେ ଏଇଟା କୁନ୍ଦୁରୁକେ, ଆଲୁକେ ଆଉ ଝୁନଗା ଯେନ୍ କହେସନ୍, ଆମେ ତ ଝୁଲେଟ୍ କହେସୁଁ, ତ ସେଇଟାକେ ତିନିଟାକେ ମିକ୍ସ କରି କରି ଭାଜିଦେମି। ଆଜିକେ ବେଶୀ କିଛି ତାମ୍ ଝାମ୍ ନାଇଁ କରେନ। ହେନ୍ତି ବି ନିଜକେ ଯଦି ଭଲ୍ ନାଇଁ ଲାଗୁଥିଲେ କିନି କେନ୍ସି କାମ୍ କରବାର୍କେ ବି ଇଚ୍ଛା ନାଇଁ ଲାଗେ। ମତେ ତ ଏବେ ଯେନ୍ତା ଲାଗୁଛେ ଯେ କିନି ପୁରା ଶୋଇ ଦେଇଥିତି, ଉଠତି ନାଇଁ ବାଗିର୍। ଆକ୍ଚୁଆଲି କାଣା ହେଲା କି ମନ୍ଦିର୍ ଯିବାର ବହୁତ ଦିନ ମୋର୍ ଇଚ୍ଛା ଥିଲା, ମାନେ ଯେତି ମନ୍ଦିର୍, ମାନେ ଇନେ ତ ସବୁ ମନ୍ଦିର୍ ଏନ୍ତା ନାଇଁ ଯିବାର୍ ତା, ବାକି ହେଇ ମା'ଙ୍କର୍ ମନ୍ଦିର୍ ଟିକେ ଯିବାର ବହୁତ ଇଚ୍ଛା ଥିଲା ବହୁତ ଦିନୁ। ତ ସେଥିର୍ଲାଗି ବୋଲି ଗୋଟେ ଜୋସ୍ ଚଢ଼ି ଯାଇଥିଲା। ତ ଫାଇନାଲି ଯାଇକରି ପଲେଇ ଆସ୍ଲି ମୁଇଁ। ଆଉ ଏବେକା ଏଇଟା ସବୁ କାମ ସରିଗଲା, ରନ୍ଧାବଢ଼ା ବି ଆଜି ଜଲ୍ଦି କିନା ସରିଗଲା। ତାପରେ ଏଇଟା ମୁଇଁ କ୍ଷୀରି କରବାର୍ ଲାଗି ଦେଖୁନ୍, ଚାଉଲ, ଅରୁଆ ଚାଉଲ ଅଧା କପ୍ ବାଗିର୍ ଏଇଟା 15-20 ମିନିଟ୍ ବାଗିର୍ ଗୋଟେ ଗିନାରେ ବତୁରେଇ ଦେଇକି ରଖିଦେଇଛେଁ। ଯଦି ବେଶୀ ଲମ୍ବା ଲମ୍ବା ଚାଉଲ ଥିଲେ କିନି ଗ୍ରାଇଣ୍ଡରରେ 2-3 ଥର ଏନ୍ତା ଖାଲି ଟିକେ ଟିକେ ଜଷ୍ଟ ଗୋଟେ ସେକେଣ୍ଡ 2 ସେକେଣ୍ଡ ବାଗି ଗ୍ରାଇଣ୍ଡିଙ୍ଗ କରିଦେବେ ବୋଇଲେ ଛୋଟ ଛୋଟ ପିସ୍ ହେଇଗଲା କିନି ଜଲ୍ଦି ହେଇଯାଏସି। ଏଇଟା ଦାଏଲ୍ ରାନ୍ଧିଛେଁ ଆଉ ଏଇଟା ଭଜା ଭାଜିଛେଁ ଆଉ ଭାତ, ଆଉ କିଛି ନାଇଁ କରିନ ଆଜିକା। ପେସେନ୍ସ ନାଇଁନ ବାକି କିଛି କରବାର୍। ତ ଏଇଟା ତାପରେ ଘି ବସେଇଦେଲି ପ୍ରେସର୍ କୁକର୍ରେ। ଆଉ ଯେନ୍ ଚାଉଲ୍କେ ମୁଇଁ ନା ବତୁରେଇଥିଲି 15-20 ମିନିଟ୍ ବାଗି, ସେ ଚାଉଲ୍କେ ଧୁଇଦେଲି 3-4 ଥର ବାଗି। ଆଉ ଏଇଟାକେ ଇହାଦେ ଭାଜିଦେମି। ବୋଇଲେ କାଣା ହେସି କି ଯେତ୍କି ବେଲେ ବି ସିଟି ମାର୍ମି କିନି, ଚଉଲ୍ ମାନେ ତ ଆରାମସେ ସିଝି ଯାଇଥିବା, ବାକି ଯେତ୍କି ବେଲେ ବି ମୁଇଁ ସେ କ୍ଷୀରି ରାନ୍ଧ୍ଲା ବେଲେ ଗୁରସ୍ରେ ପକାମି, ସବୁ ଚାଉଲ୍ ଅଲଗା ଅଲଗା ହେଇଯାଏସି, ମାନେ କାହାରିକର୍ ସାଙ୍ଗେ କେନ୍ସି ଚାଉଲ୍ ନାଇଁ ଲଟ୍କେ। ଆଉ ଏଇଟା ଦେଖୁନ୍, 15 ଦିନ ପରେ ଆଜି ଯାକ ବର୍ଷା ହଉଛେ। ଶ୍ରାବଣ ମାସ ବାଗିର୍ ନାଇଁ ଲାଗୁଥାଇ, ଟୋଟାଲି ପୁରା ଖରା ମାସ ଭଳିଆ ଲାଗୁଥିଲା। 15 ଦିନ ବାଦ ଆଜି ଟିକେ ବର୍ଷାର ମୁହଁ ଦେଖବାର୍କେ ମିଲିଛେ। ଆଉ ଏଇଟା ଦେଖୁନ୍, ପୁରା ତିନିଟା କି ଚାରିଟା ସିଟି, ଯାହାର ସିଟି ଅନୁସାରେ ମୋରଟା ତ ତିନିଟା ମାରିଲା, ଦୁଇଟା ଆଗରୁ ମାରିଥିଲା, ଏଇଟା ଗୋଟେ ଲାଷ୍ଟ 3 ନମ୍ବର ସିଟି ମାରିଲା କି ମୁଇଁ ପ୍ରେସର୍ କୁକର୍କେ ବନ୍ଦ କରିଦେଲି। ଆଉ ଏଇଟା ଗୋଟେ ସାଇଡ଼୍ ଗୁରସ୍ ଫୁଟାବାର୍କେ ରଖିଦେଇଥିଲି। ଏଇଟା 1 ଲିଟର ଗୁରସ୍, ତ ସେନୁ ଟିକେ ବାକି ଜଷ୍ଟ ଅଟି ହେଇଛେ, ମାନେ ଟିକେ ବହଲିଆ କରିଛେ। ଆଉ ତାପରେ ଯେନ୍ ଚାଉଲ୍କେ ସିଟି ମାରିଥିଲେ, ସେଟା ସିଟି ଆପେ ଆପେ ଖୋଲିଲା କି ସେ ଚାଉଲ୍କେ ଗୁରସ୍ରେ ଦେଇ ଦଉଛେ ଆଉ ଟିକେ ଫୁଟାମି। ଏଇଟା କାଣା ମୁଇଁ ହେନ୍ତା କିଛି ଖାସ୍ ରେସିପି ନେଇ, ସେ ଅଲଗା କେବେ ଭଲ୍ସେ ରାନ୍ଧଲେ ମତେ ବି ଯଦି ଭଲ୍ ଲାଗୁଥିବା ବୋଇଲେ ମୁଇଁ ଡିଟେଲ୍ସ କର୍ମି କହିଲି। ଆଜି ପୁରା ହଡ଼ବଡ଼ି ଦି କରିଦଉଛେ। ତାପରେ ଏଥି ଯେତେ ଚିନି ଲାଗ୍ବା ନିଜର ପସନ୍ଦ ହିସାବରେ ମୁଇଁ ଦଉଛେ, 3 ଚାମଚ, 4 ଚାମଚ। ତାପରେ ନଡ଼ିଆ ଯେନ୍ ଫାଲେ ସେଟାକେ ସବୁ ଦେଇ ଦଉଛେ। କୁରି ଦେଇଥିଲି ନଡ଼ିଆ କୁରାରେ ଆଉ ସବୁକେ ଦେଇଦେଲି। ଆକ୍ଚୁଆଲି ନଡ଼ିଆ ଟିକେ ଭାଜି କରି ତେଲେ ଦେଇଥିଲେ ବେଶୀ ଭଲ୍ ହେଇଥିତା, ବାକି କଣ କଞ୍ଚା ବି ଦେସନ୍। ଏଇଟା କାଣା ଫୁଟିବା ଏତାର୍ ସାଙ୍ଗେ ସିଝି, ମାନେ ଚାଉଲ୍ ସାଙ୍ଗେ ତ ଫେର୍ ଫୁଟ୍ବା। ବାକି ନଡ଼ିଆ ଟିକେ ବେଶୀ ହେଇଗଲା। ଚାଉଲ୍ ଅଧା କପ୍ରେ ପୁରା ଫାଲେ ନଡ଼ିଆ ବହୁତ ହେଇଗଲା, ଖାଲି ନଡ଼ିଆର କ୍ଷୀରି ଭଳିଆ ଲାଗୁଥିଲା। ଫିର୍ ବି କିଛି କଥା ନାଇଁ। ତାପରେ ଏଇଟା କାଜୁକେ କିସମିସ୍କେ ଭାଜି ଦେଇଥିଲି ଟିକେ ବାଗିର୍ ତେଲରେ ଆଉ ଟିକେ ଦେଇଦେଲି। ତାପରେ ଏଇଟା ଯେତ୍କି ବି ବହଲିଆ କରବାର୍ ଅଛି, ମାନେ ନିଜର ହିସାବରେ, ଏଇଟା ଇହାଦେ ଫୁଟ୍ବା ଆରାମସେ। ତ ଯେନ୍ତା କଲେ ବି ଫେର୍ ପଛେ ଥଣ୍ଡା ହେତେଲ୍ ଗଲେ ଟିକେ ଟିକେ ବହଲିଆ ହେତେଲ୍ ଯାଏସି।
ए महेंद्र, कितने आदमी थे रे? ଏତେ ସବୁ ତ ଭିଡ଼ିଓ ବନାବାଟା।
ଯିକେ କ୍ୟାମେରା ସାମ୍ନାକେ ହେଲେ କେତେ ସିମ୍ପଲ୍ ବାଗିର୍ ଥିସନ୍, ହେଲେ କ୍ୟାମେରାର ପଛଆଡ଼େ ତାକର୍ କରାମତି ଟିକେ ଆଜି ଦେଖୁନ୍ ଶୁଣେଇ ଦଉଛେଁ ମୁଇଁ। ହେନ୍ତା କରୁଥିସନ୍, ରଡ଼ୁଥିସନ୍, ବାକି କ୍ୟାମେରା ସାମ୍ନାରେ କିନି ହେଲେ ପୁରା ଶାନ୍ତ ଶିଷ୍ଟ, କେତେ ପୁରା ସୁତର ପିଲା ଭଲିଆଟା। ବାକି ଯେ ଏତେ ସୁତର ପିଲା ନେଇ ସେ ଆଜି ଦେଖିଲେ କେଁ ଜିକେର କରାମତି ଟିକେ।
ଜେକେ ଦେଲ ନିଅ, ଦେଲ ନିଅ। ଏ ଯାହା ଦେଲ ରାନ୍ଧି ଜାନି କେ, ଏ ଦେଖ, ଏଇଟା ଯେତ୍କି ବି ଦେଲ ଅଛେ ତିନ୍ ଲୋକ ହେବାଟା, ସେ ଜେକି ଏକଲା ଖାଇନେବି ଇହାଦେ।
ତୁଇ ସବୁ ଖାଇସୁ ବେ।
ସେ ସବୁ ଖାଇସୁ ଭା। ଭାତ ନାଇଁ ଖାନ୍, ଟିକେ କମ୍ କରିଥିସନ୍ ଆଉ ଦେଲକେ ଲାଷ୍ଟକେ ଥାଲି ଦି ରୁକି କରି ସବୁ ପିଇ ନେସନ୍। ଦେଖୁଥାଅ ତମ ଚନ୍ଦ୍ରବଦନ ଟିକେ। ସୁଖା ପାପଡ଼। ଘୁରା ଅଛେ ଯେ କାଁ କରବ ହାଡ଼ୁ। ହଁ, ଭାତ ଯେନ୍ ଖାଇସ କିନି, ବାଛି ବାଛି ଖାଇସ କିନି?
ଏ ବାବୁ, ଏ ଭାତ ଖାଇଲେ ଯେତିକି ବ୍ଲଡ ହଉଛେ, ସେ ବ୍ଲଡଟା ତୁଇ ଖାଇ ଦଉଛୁ।
ହେନ୍ତା ନି ସେ। କେନ୍ତା କହେମି କେଁ?
ଯେ ବିହା ହେଲା ତାକେ ପଚରା ତୁଇ।
ହଁ, କାଣା କି ପଚରାମି? ତମେ ଯେନ୍ଟା ବି ଖାଏତ, ବୋଧି କରି ଖାଏତ ବୋଲେ କିଛି ନାଇଁ ହେତା। ଦେଖ, ଚାଟବ ଖାଲି ଚଟା ଚୁଟି। ସେଥି ଇହାଦେ କୁନ୍ଦୁରୁ ମିଶେଇ ଯାଏ, ଫେର୍ କେତେ କଥା ଶୁନମି ଯେ କିଏ ଜାନିଛି। ତମର୍ ଲାଗି ଝୁଲେଟ୍ ମିଶେଇ ଦେଇଛେଁ। ଆଲୁ ଝୁଲେଟ୍ ଖାଇବ, ମୁଇଁ କୁନ୍ଦୁରୁ ଖାଇମି।
ଏନ୍ତା ନୁନ୍ ମିର୍ଚା ଟିକେ ଲାଗିଲା।
ତ ଠିକ୍ ଅଛି, ଆମେ ଫେର୍ ଖାଇଦେସୁଁ, ପଛେ ଫେର୍ ଖାଏମା ଖିରି।
ଦହିବରା ଆଜି ଶୁଇଛେ ବିଚରା, ପେଚିଂ ହେଲା ତ। ସକାଲେ ମନ୍ଦିର ସକାଳୁ 6 ବଜେ ଉଠିକି ଗାଧେଇଛେ ହେଲା, ମନ୍ଦିର ଯିବାର୍ ଲାଗି ଅଧା ବଡ଼ା କରିଛେ। ସେ ନଡ଼ିଆ ଯେନ୍ ଆନଲୁ, ସେଟା କ୍ଷୀରି ବନେଇଦେଲୁ। କ୍ଷୀରି ବନେଇକି ରନ୍ଧା ବଢ଼ା ସବୁ କରିଛେ, ଖାଇଛୁ। ସନ୍ଧ୍ୟା ଟାଇମ୍ରେ ପମ୍ପଚର ତ ତାକୁ ଆମେ ହସ୍ପିଟାଲ ନେଇକି ଯିମା। ବୋଧେ ବେଶୀ ଜ୍ୱର ହେଇଗଲା ତାକୁ। ଟିକେ ଟିକେ ଜ୍ୱର ଆଣୁଥିଲା, ଆଜି ବେଶୀ ଗାଧେଇଲେ ତ ବେଶୀ ଜ୍ୱର ହେଇଗଲା। ବର୍ଷା ମାସ ଲୋକ ଶୀତ କରୁଛି ଭାବି ଦେଖ, ଥଣ୍ଡା ଲାଗୁଛେ। ରେଡ଼ି? ଏବେ ଆମେ ଯେସୁ ହସ୍ପିଟାଲକେ ତ ରିପେୟାର କଲ୍ୟାଣୀର ରିପେୟାର କରିକି ପଲେଇ ଆଉଛୁ। ଚାଲ।
ତ ଏଇଟା ଆମେ ହସ୍ପିଟାଲ ଯିବାର୍ ଲାଗି ବାହାରି ଗଲୁନ। ପୁରା ସନ୍ଧ୍ୟା ହେଇଯାଇଥିଲା ନା, 7 ପାଖାପାଖି। ଆଉ ବର୍ଷା କଲେ ତ ଟିକେ ବେଶୀ ଜଲ୍ଦି ଅନ୍ଧାର ବଗେରା କରିଦେସି। ଏଇଟା ଦେଖୁନ୍, ହସ୍ପିଟାଲରେ କେତେ ଲମ୍ବା ଧାଡ଼ି ଯେ ଆମେ ଯିକେ ମଝି ଠିଆ ହେଇଛନ୍, ଜନା ବି ନାଇଁ ପଡୁଛନ୍ ଅଛନ୍ କହିକରି। ତ ଏଇଟା ଦେଖାମୁ। ଏଇଟା ମୁଇଁ ଦେଖେଇ ସାରିଲା ପରେ ଏଇଟା ମେଡ଼ିସିନ ଇନୁ ଅଧା ମେଡ଼ିସିନ ମିଲବା କହିଲେ, ବାକି ଅଧା ଆମକୁ ବାହାରେ ଘିନା ଲାଗ୍ବା କହିଲେ। ତ ଏଇଟା ମୁଇଁ ମେଡ଼ିସିନ ନେବାର୍ ଲାଗି ଏଇଟା ଇନୁ ଫେର୍ ଧାଡ଼ି ବାନ୍ଧିଛେଁ, ବାକି ମୋର୍ ନମ୍ବର ପହଞ୍ଚି ହେଲାନ। ତ ହସ୍ପିଟାଲରୁ ଆସ୍ଲା ପରେ ଏଇଟା ବାଟେ ଯାଇକି ପେଟ୍ରୋଲ ଭରି ଦେସି କହିଲେ। ତ ଏଇଟା ପେଟ୍ରୋଲ ଗାଡ଼ି ନେ କେନ୍ତା ଉଲଚୁଛନ୍ ଯେ ଦେଖିଲି ବେଲେ ମୁଇଁ ଏଇଟା ଭିଡ଼ିଓ ବନେଇଦେଲି। ଏଇଟା ରାସ୍ତା ଦେଖୁନ୍, ପୁରା ଖାଲି ହେଇଗଲାନ। ସବୁ ଦୋକାନ ବଜାର ବି ବନ୍ଦ କରିଦେଇଥିଲେ ନ, 9, 9:30 ହେଇଯାଇଥିଲା ନା। ଆମର ହସ୍ପିଟାଲରୁ ଏବାର ବହୁତ ଲମ୍ବା ଭିଡ଼ ଥିଲେ। ତ ସେଥିର୍ଲାଗି ଫେର୍ ଆସ୍ଲି ଆଉ ରୁଟି ପରଟା ବନାଲି। ତାପରେ ଏଟା ସିଟି ମାରିଦେଲି, ଯାହା ତୁନ୍ ଶାଗ୍ ଥିଲା ସବୁ ଟିକେ ଟିକେ କାଟି କାଟି କରି। ଆଉ ଏଇଟା ଚାହା ଗରମ ଗରମ ପିଇମି କହିକରି। ତାପରେ ଫେର୍ ମତେ ମେଡ଼ିସିନ ଖାଇବାର ଅଛେ। ତ ଏଇଟା ଯାଇକି ମୁଇଁ ପଛେ ଖାଇମି କହିଲେ ବେଲେ ମୁଇଁ ଏଇଟା ଗୁଟେ ପରଟା ଜଷ୍ଟ ଖାଇଲି। ଆଉ ମୁଇଁ ଜଲ୍ଦି ଖାଇଦେସି କହିଲେ, ଏଇଟା ଖାଇ ଦଉଛେଁ। ତାପରେ ସେ ବୋଇଲେ କି ମୁଇଁ ବି ଖାଇଦେସି କହିଲେ, ଆଉ ସେ ବି ଉଠିଲେ ନା ଏବେ। ବାକି କିନି ଭଲ୍ ନାଇଁ ଲାଗୁଥିଲା, କିଛି ଖାଇବାର୍କେ ଇଚ୍ଛା ବି ନାଇଁ ଲାଗେ। ନହେଲେ ମୁଇଁ ବାକି ଦିନ ମିନିମମ୍ ପାଞ୍ଚଟା ଛଅଟା ପରଟା ଖାଏସି, ହେଲେ ଆଜି ଜଷ୍ଟ ଗୋଟେ ବି ମତେ ପୁରା ବହୁତ ବାଗିର୍ ଲାଗିଯାଉଥିଲା, ମନ୍ ନାଇଁ ଲାଗୁଥାଇ, ଫିର୍ ବି ବାଧ୍ୟ ମେଡ଼ିସିନ ଖାଇବାର୍ ଅଛି ବୋଲି ଆଉ ଖାଇଲି। ତ ଏଇଟା ମୁଇଁ ଖାଇଦଉଛେ, ତାପରେ ଫେର୍ ମେଡ଼ିସିନ ଖାଇମି। ଆଉ ଆଜି କିନି ସକାଲେ ମୋର୍ ଗୋଟେ ପାର୍ସଲଟେ ହେଇଥିଲା, ମାନେ ମଗେଇଥିଲି ମୁଇଁ ମୋର୍ ଟ୍ରାଇପଡ଼୍, ଯେନ୍ତା ମୁଇଁ ଭିଡ଼ିଓ ମାନେ ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡ, ସେଟା କିନି ଗୁଟେ ଗୋଡ଼ କେନ୍ତା ଗୋଟେ ହେଇଯାଇଛେ। ତ ସେଥିର୍ଲାଗି ବୋଲି ମୁଇଁ ନୂଆଟା ଗୋଟେ ମଗେଇଥିଲି, ତ ସେଟା ବି ଆଜି ସକାଲେ ଆସିଗଲା। ଆଉ ଏଇଟା ଦେଖୁନ୍, ମେଡ଼ିସିନ ଖାଇ ଦଉଛେ। ପୁରା ବହୁତଟି ମେଡ଼ିସିନ ଦେଇଦେଲେ, ପାଞ୍ଚଟା କି ଛଅଟା, ଫେର୍ ସିରପ୍ ବି ଦେଇଦେଲେ, କାଣା କି ମତେ ଟିକେ ଟିକେ ଖାସି ବି ହଉଛେ। ତ ସେ ମେଡ଼ିସିନ ଟିକେ ପରେ ଟିକେ ଟିକେ ଖାଇ ଖାଇ ପୁରା ବେଶୀ ମେଡ଼ିସିନ ଖାଇଲେ ବି ଟିକେ ଭଲ୍ ନାଇଁ ଲାଗେ, ବେଶୀ ମୁହଁ ପିତା ପିତା ଲାଗ୍ସି ଭଲିଆ ଲାଗ୍ସି।
ଫିର୍ ବି ଇହାଦେ ତ ଖାଇବାର୍କେ ପଡ଼ବା, ଯେହେତୁ ଭଲ୍ ନାଇଁ ଲାଗ୍ବାର୍। ଇହାଦେ ସମସ୍ତଙ୍କୁ ପୁରା ଜର୍ ହଉଛେ, ଭାଇରାଲ୍ ଜର୍। ଘରର୍ ଯଦି ଜଣେକେ ହେଲା କିନି ପୁରା ସମସ୍ତଙ୍କୁ ଆନିକି ହିଁ ଛାଡୁଛେ। ତ ଇହାଦେ ଟିକେ ବେଶୀ ସତର୍କ ହେଇକି ରହିବାର୍ କଥା। ସମସ୍ତେ ବେଶୀ ପେନ୍ ପୁନା ନାଇଁ ହନ୍, ଗଧା ପୁଧା ନାଇଁ କରୁନ୍। ଯେନ୍ମାନେ ବି ଭଲ୍ ଅଛନ୍ ଆଉ ଯେନ୍ମାନେ ବି ତ ଜର୍ ଜୁରାରେ ଅଛନ୍, ଗରମ ପାଏନ୍ ପିଇ ପୁଆ କରି ତେଲ୍ ତୁଲା ମାଖି କରି ଠିକ୍ ହେଇଯାଉନ୍ ଜଲ୍ଦି। ଆଉ ଏଇଟା ସକାଲୁ ପାର୍ସଲ୍ ଆସିଥିଲା, ମୁଇଁ ଖୁଲମି ଖୁଲମି କହୁଥିଲି, ବାକି ଭଲ୍ ନାଇଁ ଲାଗୁଥାଇ ଯେ କିନି ମନ୍ ବି ନାଇଁ ଲାଗୁଥାଇ ଖୋଲବାର୍ ଲାଗି। ତ ରାତି ଏଇଟା ତାପରେ ମୁଇଁ ଭାବିଲି କି ଖୋଲି ଦେସି, କେନୁ କାଣା ଅଛି, ମାନେ କିଛି ଯଦି ଡ୍ୟାମେଜ୍ ଫେମେଜ୍ ଅଛି କି ଯଦି ଭଲ୍ ନାଇଁ ଲାଗ୍ବା ବୋଇଲେ ଫିର୍ ରିଟର୍ନ କରମି ନା। ତ ସେଥିର୍ଲାଗି ବୋଲି ଏଇଟା ଖୋଲୁଛେଁ। ତ ମୁଇଁ ଆଗରୁ ଯେନ୍ ଟ୍ରାଇପଡ଼୍ ମଗେଇଥିଲି, ସେଟା ବି ବହୁତ ବଢ଼ିଆ ଥିଲା। ବାକି କେନ୍ତା ହେଇଯାଇଛେ, ଗୋଟେ ଗୋଡ଼ ଖାଲି କିନି ସେଟା ଟାଇଟ୍ କରିଥିଲେ ବି ତାର୍ ତାର୍ ଲୁଜ୍ ହେଇଯାଉଛେ ଆଉ ଛୋଟ୍ ହେଇଯାଉଛେ। ତ ମୋର୍ ମୋବାଇଲ୍ ପଡ଼ି ପଡ଼ିକିନି ପୁରା ଦାଗ୍ ହେଇଗଲାନ ଦୁଇଥର। ତ ଫେର୍ ଭଲ୍ ନାଇଁ ଲାଗେ ନା ମୋବାଇଲ୍ ଦାଗ୍ ହେଇଗଲେ ଫେର୍। ତ ସେଥିର୍ଲାଗି ବୋଲି ନୂଆ ଟ୍ରାଇପଡ଼୍ଟେ ମଗେଇଦେସି କହିଲି, ନହେଲେ ଇହାଦେ କିଛି ଜରୁରୀ ନାଇଁ ଥାଇ। ମୋର୍ ଯେତ୍କି ଇନକମ୍ ନି, ମୁଇଁ ହେତ୍କି ପୁରା ମାନେ ସେଟା କରିଦଉଛେଁ, ଲଗେଇ ଦଉଛେଁ ବେଶୀ। ସେ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ହେଇଯାଉଛେ ମୋର୍ଟା। ଫିର୍ ବି ଚଲ୍ବା, କିଛି ନାଇଁ, ହେନ୍ତା କିଛି ନାଇଁ ସେ। ଯେହେତୁ କରୁଛେଁ ଗୋଟେ ଜିନିଷ୍ଟା ତ ଭଲ୍ସେ କର୍ମି, ହେଥିର୍ଲାଗି ବୋଲି କରୁଛେଁ। ନାଇହେଲେ ମୋର୍ ଟ୍ରାଇପଡ଼୍ ଘିନ୍ବା ଟୋଟାଲି ଇଚ୍ଛା ନାଇଁ ଥାଇ ଏବେକା। ଏ ଗୁଟେ ତିରେ ହିଁ ଚଲ୍ମି ହେନ୍ତା ଭାବୁଥିଲି, ଫିର୍ ବି କିଛି କଥା ନାଇଁ।
କାଣା କରୁଛ ଏଟା?
ଏ ଦେଖ, ଏଇଟା ଏନ୍ତା ହଉଛେ, ପଚକି ହଉଛେ। ଏଇଟା ଆଗକେ କେନ୍ତା ହେବା?
ପୁଠିରେ କେତେ ଟାଉଟ୍ କି ସବୁ ଟାଉଡ଼ି ହାତରେ ଗୋଟେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ କରୁଛି। ଟିକେ ଦେଖୁ ତ ହେଲା।
ନା ଦେଖେ।
1100 ଟଙ୍କା ଦେଇଛି ତ। ହାଇଟ୍ ସମାନ ଅଛି? ହଁ କି ନାଇଁ?
ଟିକେ ଖାଲି ବଡ଼ ଅଛି ଏଇଟା।
ତୁଇ କେତେ ଅଛୁ ବେ?
ମୁଇଁ ଟ୍ରାଇପଡ଼୍ ବଡ଼ ଅଛି।
ତୋର ହାଇଟ୍ କେତେ ଅଛି?
ମୋରଟା? 4 ଫୁଟ 11 12 ଇଞ୍ଚ।
ଆଉ ୱେଟ୍? ହାଇଟ୍ ଜାନି ପାରୁଛ, ୱେଟ୍ ଜାନି ପାରୁ ନାଇଁ କେଁ? ଯେ ଦେଖବା ତ ଜାନବା 10 ଚକି ସାଙ୍ଗେ ସମାନ ଦିଶୁଛୁ। ଉଷା ଠିକ୍ ଅଛି? ଲକ୍ ଫକ୍?
ଏଇଟା ଏନ୍ତା ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି। ଏଇଟା ଏନ୍ତା କରିଥିବେ କି ନି? ଗୋଟେ ତାର ଗୋଡ଼ ଛୋଟ ହେଇଯାଉଛି ପରେ। ଗୋଟେ ଜୁହ୍ନା ଥିଟେ, ଏଇଟା ଜୁହ୍ନାଟା କି ନି? ଏନ୍ତା ହେଇଯାଇଛି।
ମତେ ଇଆଡ଼େ ଜହ ମଜବୁତ ବାଲା ଦିଶୁଛି ବୋ।
ଏଇଟା ଆଜିରଟା ଏଇଟା।
ପୁରା ଉଷାର କର ତ ଏଟାକେ।
ଏଇଟା ପୁରା ଉଷାର ଏତ୍କି ହେ। ଏଇଟା ପୁରା ଉଷାର ଏତ୍କି।
ଏଟା ହାଇଟ୍ ନାଇଁ ନ?
ଅଛି ଟିକେ ବି ରହୁଛି ପରେ। ଗୋଟେ ହାଫ୍ ଇଞ୍ଚ।
ଭଲ ଅଛି, ଭଲ ଅଛି। ସବୁ ଆଡ଼େ ନଟ୍ ବୋଲ୍ଟ ସବୁ ଟେଷ୍ଟ କଲୁ? ଭଲ ଅଛି? ତ ମଗାଲେ କେନ୍ଟା ମଗା ତୁ?
ଏକାଟେ ଦୁଇଟା। ଏଇଟା ବି ଠିକ୍ ଅଛି, ପୁରା 6 ମାସ 7 ମାସ ୟୁଜ୍ କରି ଦେଖିଲି ନ। ସବୁ ଠିକ୍ ଅଛି, ଖାଲି ଗୁଟେ ଗୋଡ଼ ଦେଖ। ଏଇଟା ଲକ୍ କରିଛେ କି ନି ଏଇଟା? ଫିର୍ ବି ଦେଖ, ସରି, ଏଇଟା ଦୁଇଟା ଲକ୍ କରିଛେ କି ନି? ଫିର୍ ବି ଦେଖ, ଦେଖ। ଜାକି ହେଇଯିବ ବେଲେ, ଏନ୍ତା ଥିବା ବେଲେ ସେ ଗୁଟେ ଗୋଡ଼ ଏନ୍ତା ହେଇଯିବା ବେଲେ ପୁରା ମୋବାଇଲ ଯେନ୍ତିରୁ ସାଧନା ମାରୁଛି ଯେ।
ଫ୍ରିଜ୍ ତୁଇ ଦାଗ ଲାଗଲା କେନ୍ତା କରବୁ?
ନା ବାଜେ।
ଓହୋ ହୋ।
ହେଲା, ଏତ୍କି।
ରଖ, ରଖ।
ବାଏ।
Bye bye.